ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ସେପ୍ଟେମ୍ବର ମାସର ରାଶିଫଳ ଆଲୋଚନା କରୁଛେ। ସେହି କ୍ରମରେ ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ଯିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସେମାନଙ୍କର ପ୍ରେମ ଜୀବନ ଆଉ ଶିକ୍ଷା କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ବିଜନେସରେ କେତେ ଗ୍ରୋ କରିବେ ଆଉ ଭାଗ୍ୟର ସାଥୀ କେତେ ମିଳିବ, ଏ ମାସର କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏ ମାସରେ କ'ଣ ପ୍ରତିକାର କରିବେ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କ ପାଇଁ ବହୁତ କିଛି ରହିଛି, ଯେଉଁଟାକି ଆପଣ ଜାଣିଲେ ଆପଣ ନିଜ ଜୀବନରେ ବି ସେଟାକୁ ପ୍ରୟୋଗ କରିପାରିବେ। ତେବେ ଚାଲନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ କ'ଣ ରହିବ। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ନୂଆ ନୂଆ ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବିଛା ରାଶିର ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ବିଛା ରାଶି ଆପଣଙ୍କର ଯେତେବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ସେତେବେଳେ ରାଶି ସ୍ୱାମୀ ମଙ୍ଗଳ ଥିବେ ଏକାଦଶ ଭାବରେ, ଚତୁର୍ଥ ଭାବରେ ରାହୁ, ପଞ୍ଚମ ଭାବରେ ଶନି, ଅଷ୍ଟମ ଭାବରେ ଗୁରୁ, ନବମ ଭାବରେ ବୁଧ ଏବଂ ସୂର୍ଯ୍ୟ ଏବଂ କେତୁ ଏ ଦୁଇ ଜଣ ଥିବେ ଦଶମ ଭାବରେ। ତେଣୁ ଏମିତି ଗ୍ରହ ସ୍ଥିତି ରହିବ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଏତେ ଭଲ ରହିଗଲା ଭଳି ଲାଗୁନି, କାରଣ ବର୍ତ୍ତମାନ ତ ହେଲେ ଶନି ଅଢ଼େଇ ଚାଲିଛି। ଶନିଙ୍କ ପାଇଁ ଆପଣଙ୍କର ମନରେ ବି ବିଭିନ୍ନ ପ୍ରକାର ଆଜି ବାଜି ଚିନ୍ତାଧାରା ଆସୁଥିବ। ତା ସହିତ ଆପଣଙ୍କର ଶନିଙ୍କର ରିଲେଟେଡ଼୍ ଆପଣଙ୍କୁ ଆଣ୍ଠୁଗଣ୍ଠି ବ୍ୟଥା, ଆଉ ଆଗରୁ ଯଦି କିଛି ଆପଣଙ୍କୁ ଥଣ୍ଡା ସମସ୍ୟା ଲାଗି ରହୁଥିଲା, ଯଦି ଦୀର୍ଘକାଳୀନ ରୋଗ କିଛି ଲାଗି ରହୁଥିଲା, ଏସବୁ ସମସ୍ୟା ଏ ସମୟରେ ବେଶୀ ବଢ଼ିବ। ଆଣ୍ଠୁଗଣ୍ଠିରେ ପୀଡ଼ା ରହିବ ଆଉ ବ୍ୟାକ୍ ପେନ୍ ବି ରହିପାରେ, ଆଉ ଗ୍ୟାସ୍ ସମସ୍ୟା ଅଧିକ ଏ ସମୟରେ ଦେଖା ଦେଇପାରେ, ପେଟ ସମସ୍ୟା ବି ଅଧିକ ଦେଖା ଦେଇପାରେ। ତେଣୁ ବିଶେଷ ଭାବରେ ମଙ୍ଗଳଙ୍କ ସ୍ଥିତି ଏ ମାସରେ ଭଲ ଅଛି, ତଥାପି ମଧ୍ୟ ଆପଣ ଏଠି ସଚେତନ ହେଇକି ଚଳନ୍ତୁ, କାହିଁକିନା ଏକାଦଶ ଭାବ ବି ଏତେ ଭଲ ନୁହଁ, ଯେଉଁଟାକି ଏକ ତ୍ରିକ ଭାବ, ଅର୍ଥାତ୍ ଗୋଟିଏ ଉପଚୟ ଭାବ, ଅର୍ଥାତ୍ ସମୟ ସାଥିରେ ଯିଏ ଗ୍ରୋ କରେ ତାକୁ କହନ୍ତି ଉପଚୟ ଭାବ। ତେଣୁ ହେଇପାରେ ଆପଣଙ୍କର କିଛି ଯଦି ଆଗରୁ କିଛି କୌଣସି ରୋଗ ଥିଲା, ସେ ରୋଗ ସମୟ ଅନୁଯାୟୀ ବଢ଼ିପାରେ। ତେଣୁ ଏଇ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ ସେପ୍ଟେମ୍ବର ମାସରେ। ତେଣୁ ଏ ଭାବରେ ମଧ୍ୟ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ଶିକ୍ଷା ହେତୁକ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଗୁରୁ ଯିଏକି ଶିକ୍ଷାର କାରକ, ସେ ଅଷ୍ଟମରେ ରହୁଛନ୍ତି। ତେଣୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଶନିଙ୍କ ଉପସ୍ଥିତି ରହିଛି। ତେଣୁ ପାଠପଢ଼ା କ୍ଷେତ୍ରରେ ବାରମ୍ବାର ଅନ୍ୟମନସ୍କ ରହିବେ, ମୁଣ୍ଡରେ ଏଣୁ ତେଣୁ ବାର ପ୍ରକାର ବିଭିନ୍ନ ପ୍ରକାର ଚିନ୍ତାଧାରା ଆପଣଙ୍କ ମନକୁ ଗ୍ରାସ କରିବ। ତେଣୁ ପାଠପଢ଼ା ମ୍ୟାଟରରେ ଆପଣ ବିଶେଷ ଭାବେ ସଫଳ ହେବା ପାଇଁ ଆପଣଙ୍କୁ ମହାଦେବଙ୍କର ନାମ ବାରମ୍ବାର ଉଚ୍ଚାରଣ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ର ପାଇଁ ଆଉ ନିଜ ସ୍ୱାସ୍ଥ୍ୟ ପାଇଁ ମହାଦେବଙ୍କର ନାମ ଉଚ୍ଚାରଣ ଆପଣଙ୍କୁ ବହୁତ ଭଲ ସଫଳତା ବି ଦେଇଥାଏ। ତେଣୁ ଏଠି ଶନି ରହୁଛନ୍ତି ଯେହେତୁ, ଯଦି ଆପଣଙ୍କର ଏକ୍ଜାମ୍ ଆସୁଛି ଆଗକୁ କିମ୍ବା ଆପଣଙ୍କର କିଛି ରେଜଲ୍ଟ ବାହାରୁଛି, ସେ ଘୁଞ୍ଚି ଯାଇପାରେ। ଆପଣ ଲକ୍ଷ୍ୟ କରିବେ ଏ ସମୟରେ ପ୍ରାୟ ଘୁଞ୍ଚି ଯାଇପାରେ। ସେପ୍ଟେମ୍ବର ମାସରେ କିଛି ଶୁଭ ଫଳ ପାଇବାକୁ ଯଦି ଇଚ୍ଛା କରୁଛନ୍ତି, ବାରମ୍ବାର ମହାଦେବଙ୍କୁ ପୂଜା ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ସମୟ। ତାପରେ ଆମେ ଯିବା ଆପଣଙ୍କର ପ୍ରେମ ଭାବ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଭାବରେ ମଧ୍ୟ ଆପଣଙ୍କୁ ଏତେ ଶୁଭ ଫଳ ମିଳିବନି। ତେଣୁ ହେଇପାରେ କିଛି ଏ ସମୟରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ମାରପିଟ ସମ୍ଭାବନା ବେଶୀ ବଢ଼ିପାରେ। ଆଉ ଶନି ଯେହେତୁ ରହୁଛନ୍ତି, ଆପଣଙ୍କୁ ଦୁଇ ଜଣଙ୍କ ଭିତରୁ ଡିଷ୍ଟାନ୍ସ କ୍ରିଏଟ୍ କଲେ ବି ଆପଣଙ୍କ ପାଇଁ ଭଲ ରହିବ ଏ ସମୟରେ। ତେଣୁ ବିଶେଷତଃ ଆପଣଙ୍କ ଜାତକରେ ଯଦି ଗୁରୁଙ୍କ ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ କିଛି ପରିମାଣରେ ଆପଣଙ୍କୁ ଶୁଭ ଫଳ ମିଳିପାରେ। କିନ୍ତୁ ଗୋଚରରେ ଗୁରୁଙ୍କ ସ୍ଥିତି ଯେହେତୁ ଭଲ ନାହିଁ, ନା ଶିକ୍ଷା କ୍ଷେତ୍ରରେ ନା ପ୍ରେମ ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ଏତେ ଶୁଭ ଫଳ ମିଳିବ ନାହିଁ। ଯଦି ଆପଣଙ୍କ ସ୍ଥିତିରେ, ଯଦି ଜାତକରେ ଗୁରୁ ଲଗ୍ନରେ ଅଛନ୍ତି କିମ୍ବା ଉଚ୍ଚ ଅଛନ୍ତି ଆଉ କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ସମୟ ଟିକେ ଭଲ ରହିବ।
ତେଣୁ ଆପଣଙ୍କୁ ଏତେ ସମୟ ପ୍ରେମ କ୍ଷେତ୍ରରେ ଏତେ ଭଲ ଯିବା ଦେଖାଯାଉନି। ତାପରେ ଜାଣିବା ମ୍ୟାରେଜ୍ ବିଷୟରେ। ଆପଣଙ୍କର ଯଦି ଆଗରୁ କେଉଁଠି ବିବାହ ଲାଗିଥିଲା କିମ୍ବା ବିବାହ ହେଇକି ଭାଙ୍ଗି ଯାଉଥିଲା ବାରମ୍ବାର, ଏ ସମୟରେ ବିବାହ ଠିକ୍ ହେଇପାରେ, ବିବାହ ତାରିଖ ଧାର୍ଯ୍ୟ ହେଇପାରେ। ଆଉ ମଙ୍ଗଳ ଏକାଦଶ ଭାବରେ ଯିଏକି ରାଶି ସ୍ୱାମୀ, ତା ସହିତ ଶୁକ୍ର ମଧ୍ୟ ରହୁଛନ୍ତି, ଯିଏକି ସପ୍ତମ ଭାବର ସ୍ୱାମୀ, ସିଏ ମଧ୍ୟ ଶୁଭ ସ୍ଥିତିରେ ଅଛନ୍ତି। ତେଣୁ ଆପଣ ଏ ସମୟରେ ଲକ୍ଷ୍ୟ କରିବେ, ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ବି ଆଗରୁ ଯେଉଁମାନେ ବିବାହ ହେଇସାରିଛନ୍ତି ସେମାନଙ୍କ ମଧ୍ୟରେ ଯଦି ଆଗରୁ ପାଟିତୁଣ୍ଡ ଏସବୁ କିଛି ଝଗଡ଼ା ମାରପିଟ ଏସବୁ ସମସ୍ୟା ଥିଲା, ଏସବୁ ସମସ୍ୟା ସମାଧାନ ଆଡ଼କୁ ଯିବ। କୋର୍ଟ କେସ୍ ସମ୍ବନ୍ଧୀୟ ଯଦି କିଛି ସମସ୍ୟା ଥିଲା, ତାହେଲେ ମଧ୍ୟ ଏସବୁ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ବୁଧ ଓ ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରୁଛନ୍ତି ନବମ ଭାବରେ। ତେଣୁ ବୈବାହିକ ମ୍ୟାଟରରେ ଯାହା ବି ଆପଣଙ୍କୁ ଅଶାନ୍ତିପୂର୍ଣ୍ଣ ପରିବେଶ ଥିଲା, ଦୁହିଁଙ୍କ ଭିତରେ ଠିକ୍ ଭାବରେ ପଡ଼ୁନଥିଲା, କଥାବାର୍ତ୍ତା ବନ୍ଦ ଥିଲା, ଏଇସବୁ ସମସ୍ୟା ଯଦି ଥିଲା, ଏସବୁ ସମସ୍ୟା ଏ ମାସରେ ଦୂର ହେବ। ତା ସହିତ ଆମେ ଯଦି ବିଜନେସ୍ ବିଷୟରେ ଦେଖିବା, ତାହେଲେ ବିଜନେସ୍ କଥା ମଧ୍ୟ ସେଇ ଏକା ରହୁଛି। ଆପଣଙ୍କୁ ବିଜନେସ୍ରେ ଶୁଭ ଫଳ ମିଳିବ। ଆଉ ଯଦି ଡେଲି ଇନକମ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଶୁଭ ଫଳ ମିଳିବ। ଯଦି ଆପଣ ବ୍ରାଣ୍ଡେଡ଼ ପୋଷାକ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି ପାର୍ଲର କରିଛନ୍ତି, ଲେଡ଼ିଜ୍ ଜିନିଷ କିଛି ଆପଣ ବିକାବିକି କରୁଛନ୍ତି, ସେ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ମ୍ୟାଟ୍ରିମୋନିଆଲ ସାଇଟ୍ରେ କିଛି ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଯଦି ଡକ୍ଟର ବି ଅଛନ୍ତି, ସେ ଚିକିତ୍ସା କ୍ଷେତ୍ରରେ କିଛି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଠି ବହୁତ ଭଲ ଫଳ ମିଳୁଛି। ତେଣୁ ବିଜନେସ୍ରେ ବି ଶୁଭ ଫଳ ମିଳିବ। ଏପଟେ ଏକାଦଶ ଭାବ ସ୍ୱାମୀ ମଙ୍ଗଳ ରହୁଛନ୍ତି ଏକାଦଶ ଭାବରେ, ରାଶି ସ୍ୱାମୀ ଯିଏକି ମଙ୍ଗଳ, ସିଏ ଏକାଦଶ ଭାବରେ ରହୁଛନ୍ତି। ତେଣୁ ଏଠି ଲଗ୍ନ ସ୍ୱାମୀ ଏକାଦଶରେ ରହିଲେ ବି ଆପଣଙ୍କୁ ଲାଭ ବି ମିଳିଥାଏ। ତା ସହିତ ଯେମିତି ମୁଁ ଏଇଟା କହିଲି, ଏଇଟା ତ୍ରିକ୍ ଭାବ, ତେଣୁ ଉପଚୟ ଭାବ, ତେଣୁ ଏଠି ବି ଆପଣଙ୍କୁ ସମସ୍ୟା ହେଇପାରେ। ତେଣୁ ଏଠି ଆପଣଙ୍କୁ ଯଦି ଆମେ ବିଜନେସ୍ କଥା କହିବା, ତାହେଲେ ବିଜନେସ୍ରେ ଶୁଭଫଳ ମିଳିବ। ଯିଏକି ଟଙ୍କା ପଇସାର କାରକ ଶୁକ୍ର ଆଉ ସପ୍ତମ ଭାବର ମଧ୍ୟ କାରକ ସ୍ୱାମୀ ସିଏ, ତାଙ୍କର ସ୍ଥିତି ଭଲ ରହୁଛି। ତେଣୁ ଆପଣ ବିଜନେସ୍ରେ ଭଲ ଗ୍ରୋ କରିବେ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟ ଭାବ କଥା ଜାଣିବା। ଭାଗ୍ୟ ଭାବର ସ୍ୱାମୀ ଯିଏକି ଚନ୍ଦ୍ର, ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ଶୁଭ ସ୍ଥିତି ରହିଛି, ତାହେଲେ ଏ ମାସରେ ଆପଣ ସବୁ ପ୍ରକାର ଶୁଭ କାମ, ମାଙ୍ଗଳିକ କାମ କରିପାରିବେ, ଜାଗା କିଣିପାରିବେ, ଘର କିଣିପାରିବେ, ଗାଡ଼ି କିଣିବାକୁ ଚାହୁଁଥିଲେ ଗାଡ଼ି କିଣିପାରିବେ, ଘରକୁ ରେନୋଭେଟ୍ କରିବାକୁ ଚାହୁଁଥିଲେ ତାକୁ କରିପାରିବେ, କିମ୍ବା ନୂଆ କିଛି ଜିନିଷ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କିଛି ଜିନିଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭୂମି ପୂଜା ହେଉ, ଘର ପ୍ରତିଷ୍ଠା ହେଉ, କିମ୍ବା କୌଣସି ବି ଏମିତି ଜିନିଷ ଯେଉଁଟାକି ସେପ୍ଟେମ୍ବର ମାସରେ ଆପଣଙ୍କର ଆସିବ ଆରମ୍ଭ କରିବାର ଥିଲା, ଏସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ସମୟ। ବୁଧ ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ ହିଁ ସୃଷ୍ଟି କରୁଛନ୍ତି। ତେଣୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିବ। 15 ସେପ୍ଟେମ୍ବର ପରେ ମଧ୍ୟ ମିଳିବ, କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଟିକେ ବେଶୀ ସମୟ ଶୁଭ ରହୁଛି। ତାପରେ ଆମେ ଯିବା ଆପଣଙ୍କର କର୍ମଭାବ କଥା ଜାଣିବା। କର୍ମଭାବ କେମିତି ରହୁଛି? କର୍ମଭାବରେ କେତୁ ରହୁଛନ୍ତି, ତାଙ୍କ ସାଙ୍ଗରେ ରବି ରହୁଛନ୍ତି। ତେଣୁ ଯଦି ଆପଣଙ୍କ ଜାତକରେ କେତୁଙ୍କର ଶୁଭ ସ୍ଥିତି ଅଛି ଆଉ ରବି ଯଦି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ହେଇପାରେ ଆପଣଙ୍କୁ କୌଣସି କର୍ମକ୍ଷେତ୍ରରୁ ବିରତି ନେଇ ଆଉ ଏକ ଭଲ କର୍ମରେ ଲଗେଇ ଦେଇପାରନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ହେଇପାରେ, କିମ୍ବା ଏମିତି ବି ହେଇପାରେ ଆପଣଙ୍କ ସହିତ କେତୁ ଯେହେତୁ ଅଛନ୍ତି, ଆପଣଙ୍କର ଚାକିରିରେ ଆପଣଙ୍କର କର୍ମରେ ସ୍ଥିରତା ରଖନ୍ତିନି କେତୁ। ତେଣୁ ହେଇପାରେ ଚାକିରି ପରିବର୍ତ୍ତନ ହେଇପାରେ। ଗୋଟେ କେବଳ ପରିବର୍ତ୍ତନ ଯେ କେବଳ ଖରାପକୁ ସେଇଟା ଭାବିବେନି, ପରିବର୍ତ୍ତନ ଭଲକୁ ମଧ୍ୟ ହେଇଥାଏ। ଯେମିତି ଭଲ ଅର୍ଥାତ୍ ଆପଣ ଗୋଟେ ଭଲ ସାଲାରୀରେ ଯଦି ଆପଣଙ୍କର କିଛି କର୍ମ ମିଳିଯିବ, ତାହେଲେ ବି ଆପଣଙ୍କୁ ଶୁଭ ଫଳ ମିଳିବ ଏଠୁ। ତେଣୁ କେତୁ ଆଉ ରବି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଫଳ ଆପଣଙ୍କୁ ଦେବେ। ତା ସହ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଧ୍ୱଜାକୀର୍ତ୍ତି ଯୋଗ ମଧ୍ୟ ଏଠି ସୃଷ୍ଟି ହୁଏ, କାହିଁକିନା ରବି ଆଉ କେତୁ ଧ୍ୱଜାକୀର୍ତ୍ତି ଯୋଗ ସୃଷ୍ଟି କରନ୍ତି। ଏଠି ଆପଣଙ୍କର କର୍ମ ମ୍ୟାଟରକୁ ନେଇ ପ୍ରସିଦ୍ଧି ବଢ଼ିବ, ଆପଣଙ୍କର କର୍ମରେ ନୂତନ କିଛି ଉତ୍ତରୋତ୍ତର ଉନ୍ନତି ହେଇପାରେ, ଆଚିଭମେଣ୍ଟ ମିଳିପାରେ, ପ୍ରମୋସନ୍ ମିଳିପାରେ, ଏସବୁର ଯୋଗ ମଧ୍ୟ ଦେଖାଉଛି 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁ ଏଠି ଏଇଟାକୁ ମଧ୍ୟ ଧ୍ୟାନ ରଖିବେ। ତାପରେ ଆମେ ଯିବା ଆପଣଙ୍କର ଆୟ କଥା ଦେଖିବା।
ଆୟ ବହୁତ ଭଲ ରହୁଛି। ଆୟ ଘରେ ରାଶି ସ୍ୱାମୀ ନିଜେ ଅଛନ୍ତି। ତେଣୁ ଯଦି ଆପଣ କିଛି ଆକାଉଣ୍ଟିଂ କ୍ଷେତ୍ରରେ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ କିଛି କାମ କରୁଥିଲେ, ଫୋନ୍ କିମ୍ବା କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ଛୋଟ ପିଲାଙ୍କର ଶିକ୍ଷା ସମ୍ବନ୍ଧୀୟ କିଛି ବିଜନେସ୍ କରୁଥିଲେ, ଏସବୁ ଜିନିଷ ଯଦି କରୁଥିଲେ, କିମ୍ବା ଆପଣଙ୍କୁ ଯଦି ଆକାଉଣ୍ଟିଂ ହେଉ, ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ଯଦି କିଛି କାମ କରୁଥିଲେ, ଏସବୁ କ୍ଷେତ୍ରରେ ଯଦି ଥିଲେ, ତାହେଲେ ବହୁତ ବଢ଼ିଆ ଆପଣ ଆୟ କରିବେ। ମଙ୍ଗଳ ସେ ସ୍ଥାନରେ ଅଛନ୍ତି। ସୋସିଆଲ ମିଡ଼ିଆରୁ ମଧ୍ୟ ଆପଣ ଆୟ କରିପାରିବେ। ତାପରେ ଆମେ ଯିବା ଆପଣଙ୍କର ସେଭିଂ କେତେ ହେଉଛି ଦେଖିବା। ଏ ମାସରେ ସେଭିଂ ଏତେ ଭଲ ହେଲା ଭଳି ଦେଖାଯାଉନି। ସେଭିଂ ଏ ମାସରେ 14-15 ସେପ୍ଟେମ୍ବର ଭିତରେ ଯାହା ବି ରହିବ ଭଲ ରହିବ। 14-15 ସେପ୍ଟେମ୍ବର ଭିତରେ ଭଲ ରହିବ। 14-15 ସେପ୍ଟେମ୍ବର ପରେ ସେଭିଂ ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ତେଣୁ ଏ ଦିଗକୁ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ତେଣୁ ମୋଟାମୋଟି କହିବାକୁ ଗଲେ ବିଛା ରାଶି ପାଇଁ ପ୍ରାୟ 50ରୁ 60% ଶୁଭ ଫଳ ମିଳିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଭାଇ ସହ ଭଲ ସମ୍ପର୍କ ରଖନ୍ତୁ। ଭାଇକି ମଝିରେ ମଝିରେ କିଛି ଗିଫ୍ଟ ଦିଅନ୍ତୁ ଆଉ ସାନ ଭାଇକୁ କିଛି ମିଠା ଏ ମାସରେ ଖାଇବାକୁ ଦିଅନ୍ତୁ। ସାନ ଭାଇ ଯଦି ଆପଣଙ୍କର ଅଛି କିମ୍ବା ଆପଣଙ୍କର ଯଦି କେହି କଜିନ୍ ଅଛନ୍ତି, ସାନ ଭାଇ ଅଛନ୍ତି, ସେମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଏ ସମୟରେ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଭୁଲି ଯାଇଛି। ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କାମ କରୁଛନ୍ତି, ସେମାନଙ୍କୁ ପ୍ରଚୁର ଲାଭ ଏ ସମୟରେ ହେଇପାରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଏମାନେ ପ୍ରାୟ ବେଶୀ 14-15 ସେପ୍ଟେମ୍ବର ଭିତରେ ବହୁତ ଶୁଭ ଫଳ ପାଇବା ଦେଖାଦେଉଛି। କିନ୍ତୁ 14-15 ସେପ୍ଟେମ୍ବର ପରେ ଆପଣଙ୍କୁ ସେଭିଂ ପଇସା ଖର୍ଚ୍ଚ ହେଇଯାଇପାରେ। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ସେ ଖର୍ଚ୍ଚ ଆପଣଙ୍କ ସ୍ତ୍ରୀଙ୍କ ଉପରେ ହେଇପାରେ କିମ୍ବା କୌଣସି ଗାର୍ଲଫ୍ରେଣ୍ଡ ଉପରେ କିମ୍ବା କୌଣସି ଝିଅ ଉପରେ, କିଛି ଲେଡ଼ିଜ୍ ମାନଙ୍କ ଉପରେ କିଛି ଖର୍ଚ୍ଚ ହେଲା ଭଳିଆ ବେଶୀ ଦେଖାଦେଉଛି। କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ହେଇପାରେ। କମ୍ପ୍ୟୁଟର ଲାଇନ୍ରେ କିଛି ଯଦି ଶିକ୍ଷା ପାଇବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ହେଇପାରେ। ଆପଣ ଯଦି ବୁଲାବୁଲି ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ହେଇପାରେ। ତେଣୁ ଏସବୁ ସମସ୍ୟା ରହୁଛି। ତେଣୁ ଯଦି ଆପଣ ପ୍ରତିକାର କରିବେ, ଯେମିତି ମୁଁ କହିଲି, ନିଜ ଭାଇକୁ କିଛି କିଛି ମିଠା ସବୁଦିନ ଖାଇବାକୁ ଦିଅନ୍ତୁ। ନଚେତ୍ ଆପଣ ଛୋଟ ଛୋଟ ଝିଅମାନଙ୍କୁ, ଯେଉଁମାନେ 9 ବର୍ଷରୁ କମ୍, ସେମାନଙ୍କୁ ଲାଲ ମିଠାର କିଛି ମିଠା ଦିଅନ୍ତୁ, ସୁଇଟ୍ କିଛି ଖାଇବାକୁ ଦିଅନ୍ତୁ ତାଙ୍କୁ। ଏଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ ମଙ୍ଗଳଙ୍କର ଶୁଭ ସ୍ଥିତି ପାଇଁ। ତେଣୁ ଇଏ ରହୁଛି ଆମର ବିଛା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଧନୁରାଶି ସମ୍ପର୍କରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଯେମିତି ବିଛା ରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ଆଉ କେଉଁପରି ପୁରୁଷ କେଉଁପରି ନାରୀ ସହିତ ବିବାହ କଲେ ତାଙ୍କ ଜୀବନ ସୁଖମୟ ହେବ, ତା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନର ସତ୍ୟତା କ'ଣ, ତାଙ୍କର ପୂର୍ବଜନ୍ମରେ ସେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ତାଙ୍କର ବିଛା ରାଶି ହେଇଛି, ବିଛା ରାଶିର ବ୍ୟକ୍ତିମାନଙ୍କର କିଛି ଗୁପ୍ତ କଥା ଯେଉଁଟାକି ଆଜି ମଧ୍ୟ ଆପଣ ସେଇଟା କାହାକୁ କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ରଖିଛି ଏ ଭିଡ଼ିଓ। ଆଉ ବିଛା ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି କ'ଣ, କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, କିଛି ରୋଜଗାରର ପନ୍ଥା ସେମାନଙ୍କ ପାଇଁ କ'ଣ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓକୁ ଥରେ ଦେଖି ଲାଇକ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ତା ପଛକୁ ପଛ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।